ବୃନ୍ଦାବାହାଲ ଠାରେ ଅଷ୍ଟାଦଶ ମହାଭାରତ ପାରାୟଣ ମହାଯଜ୍ଞ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମ ଆମ୍ବତୋଟାଠାରେ ଅଷ୍ଟାଦଶ ମହାଭାରତ ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଗତ ଚୈତ୍ର ପୂର୍ଣ୍ଣିମା 23 ଏପ୍ରିଲ ଠାରୁ ଆସନ୍ତା ବୈଶାଖ ପୂର୍ଣ୍ଣିମା 23 ମଇ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଯଜ୍ଞରେ କର୍ତ୍ତା ଭାବେ ବୃନ୍ଦାବାହାଲ ନିବାସୀ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ଧର୍ମପତ୍ନୀ ଶ୍ରୀମତୀ ସୁଷମା ମଞ୍ଜରୀ ରାଉତ ଥିବାବେଳେ ବ୍ୟାସ ଭାବେ ବଲାଙ୍ଗୀର ଜିଲ୍ଲାର ବଢ଼ିଆପାଳି ଗ୍ରାମର ଶ୍ରୀମାନ ସୁନୀଲ ମିଶ୍ର, ପୂଜକ ଭାବେ ଶ୍ରୀମାନ ମୁରଲୀ ପଣ୍ଡା, ପ୍ରହ୍ଲାଦ ଠାକୁର, ଶରତ ମହାପାତ୍ର, ପଞ୍ଚ ମହାପାତ୍ର ଦାୟିତ୍ୱ ବହନ କରିଛନ୍ତି। ଯଜ୍ଞ ପୁରାଣ ପଠନ ପ୍ରତ୍ୟେକ ଦିନ ସକାଳ 8ଟାରେ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥାଏ। ମହାଭାରତ ପୁରାଣ ଶ୍ରବଣ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି, ଭ୍ରାତୃପ୍ରେମ, ଜଗତ କଲ୍ୟାଣ ନିମନ୍ତେ ବୋଲି କମିଟି ଉପଦେଷ୍ଟା ରାହସ ବିହାରୀ ରାଉତ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯଜ୍ଞ କମିଟି ସଭାପତି ବୃଷଭ ରାଉତ, ସମ୍ପାଦକ ଅଗ୍ନି କୁମାର ରାଉତ, ପ୍ରହ୍ଲାଦ ରାଉତ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।